ଆମ ଓଡ଼ିଶାରେ କାହିଁକି ଗରିବ ଶ୍ରେଣୀର ଲୋକେ ଅଧିକ ବାସ କରିଥାନ୍ତି, ଆଜିର ଟପିକ୍। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଦେଶ ଭାରତ। ଆମ ଦେଶରେ ଟୋଟାଲ ଜନସଂଖ୍ୟା 142 କରୋଡ଼, ଆଉ ଏଥିମଧ୍ୟରୁ ମୋଟାମୋଟି 70ରୁ 100 କରୋଡ଼ ମିଡ଼ିଲ୍ କ୍ଲାସ୍ର ଲୋକ ଅଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ, କାହିଁକି ନା ଆମେମାନେ ମିଡ଼ିଲ୍ କ୍ଲାସ୍ର ଲୋକ ବା ଗରିବ ଶ୍ରେଣୀର ଲୋକ। ଏ ଭିଡ଼ିଓରେ ଆଜି ଆମେ ଜାଣିବା କାହିଁକି ଆମ ଓଡ଼ିଶାରେ ଅଧିକ ଗରିବ ଶ୍ରେଣୀର ଲୋକ ବାସ କରନ୍ତି। ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଆମ ଦେଶରେ ତିନି ପ୍ରକାର ଲୋକ ବାସ କରନ୍ତି, ଅର୍ଥାତ୍ ପୋର୍, ମିଡ଼ିଲ୍ ଏବଂ ରିଚ୍ ଶ୍ରେଣୀର ଲୋକ। ପୁଅର ଅର୍ଥ ଗରିବ। ଗରିବ ଶ୍ରେଣୀର ଲୋକ ଯାହାର ମାସିକ ରୋଜଗାର 3000ରୁ 10,000 ଟଙ୍କା ହୋଇଥାଏ। ମିଡ଼ିଲ୍ କ୍ଲାସ୍ର ଲୋକ ଯାହାର ମାସିକ ରୋଜଗାର 10,000ରୁ 25,000 ଟଙ୍କା ହୋଇଥାଏ ଏବଂ ରିଚ୍ ଅର୍ଥାତ୍ ଧନୀ ଶ୍ରେଣୀର ଲୋକ ଯାହାର ମାସିକ ରୋଜଗାର ଲକ୍ଷେରୁ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇଥାଏ। ସେଣ୍ଟ୍ରାଲ ରିପୋର୍ଟକୁ ପ୍ରକାଶ ପାଇଛି ଯେ ଆମ ଦେଶରେ 50% ଲୋକ ନିଜକୁ ମିଡ଼ିଲ୍ କ୍ଲାସ୍ର ଲୋକ କହିଥାନ୍ତି। କିନ୍ତୁ ଆମ ଓଡ଼ିଶାରେ ବହୁତ ଲୋକ ଏବେ ବି ଗରିବ ଶ୍ରେଣୀରେ ରହିଛନ୍ତି। ଏହାର କାରଣ ଆମେ ନିଜେ। ଉଦାହରଣ ସ୍ୱରୂପ, ଜଣେ ମିଡ଼ିଲ୍ କ୍ଲାସ୍ର ଲୋକ ମାସିକ 50,000 ଟଙ୍କା ରୋଜଗାର କରୁଥିବା ସମୟରେ ଜଣେ ଚାଷୀ ପନିପରିବା ବିକ୍ରି କରି ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରୁଥାଏ। ଏଠି 50,000 ଟଙ୍କା କମାଉଥିବା ବ୍ୟକ୍ତି ନିଜକୁ କହୁଛି ମିଡ଼ିଲ୍ କ୍ଲାସ୍ ଏବଂ ବହୁ କଷ୍ଟରେ ରୋଜଗାର କରୁଥିବା ପନିପରିବା ବିକ୍ରି କରୁଥିବା ଲୋକଟି ନିଜକୁ ଲୋୟର ମିଡ଼ିଲ୍ କ୍ଲାସ୍ ବୋଲି କହୁଛି, ଯାହା ଆପଣଙ୍କ ଆଖିକୁ ଖୋଲିଲା ଭଳି ଏକ ଉଦାହରଣଟିଏ। ତ ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ପରିବାର ଚଳାଇବା ପାଇଁ ବଡ଼ ପୁଅର ଭୂମିକା ଗୁରୁତ୍ୱପୂର୍ଣ୍ଣ, ନଚେତ୍ ପିତାଙ୍କର ଆବଶ୍ୟକତା ରହିଛି। ହଁ ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ଉପାୟରେ କିଏ ଦାଦନ ଖଟୁଛି ତ କିଏ ଚାକିରି କରି ନିଜର ପରିବାର ପୋଷଣ କରୁଛି। ଏହି ବ୍ୟକ୍ତି ଜଣଙ୍କ ଘର ଚଳାଇବା ପାଇଁ ଏକଲା କାମ କରନ୍ତି। ତାଙ୍କ ପୁଅ ସ୍କୁଲରେ ପାଠ ପଢ଼ୁଥିଲା ବେଳେ ପତ୍ନୀ ଘର କାମ କରନ୍ତି ଏବଂ ମା ବୃଦ୍ଧା ହୋଇଥିବାରୁ ଘରେ ରୁହନ୍ତି। କାରଣ ଆମ ଓଡ଼ିଶାର ସଭିଙ୍କ ଚିନ୍ତା ଭାବନା, ଯଦି ମୋ ସ୍ୱାମୀ ରୋଜଗାର କରୁଛନ୍ତି ତାହେଲେ ଆମେ କାହିଁକି କାମ କରିବୁ? ଗଭର୍ଣ୍ଣମେଣ୍ଟ ତ ମାସକୁ 50,000 ଟଙ୍କାରୁ ଅଧିକ ବେତନ ଦେଉଛି। ଆଉ ଏଇ ଗଭର୍ଣ୍ଣମେଣ୍ଟ ପରିବାରଟି ଭାଇ ହସ ଖୁସିରେ ଚଳିଯାଉଛି। କିନ୍ତୁ ଆପଣ ଥରେ ଭାବିଛନ୍ତି, ଜଣେ ସାଧାରଣ ଦିନ ମଜୁରିଆ କେମିତି ଚଳୁଛି ଆମ ଓଡ଼ିଶାରେ? ହଁ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଦିନକୁ ମଜୁରୀ 350 ଟଙ୍କାରୁ 250 ଟଙ୍କା, ଅର୍ଥାତ୍ ମାସକ 30 ଦିନ, 30 ଦିନରେ 10,000ରୁ 8,000 ଟଙ୍କା ଜଣେ ଦିନ ମଜୁରିଆ ରୋଜଗାର କରୁଛି। ଆଉ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ 12 ମାସରେ ଏଠି 13 ପରବ। ଏହା ସହ ପ୍ରତ୍ୟେକ ଦିନ ବି କାମ ମିଳିନଥାଏ ଏହି ଦିନ ମଜୁରିଆକୁ। ଦିନେ ଖାଇଲେ 2 ଦିନ ଉପାସ ରହିଥାଏ, ଦେହ ବି ଖରାପ ହୋଇଥାଏ। କିନ୍ତୁ ଆମ ଓଡ଼ିଶା ଛଡ଼ା ଅନ୍ୟ ଷ୍ଟେଟ୍ରେ ଜଣେ ଗରିବ ପରିବାର ଅର୍ଥାତ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଖୁସିରେ ରହିଥାଏ, କାରଣ ପରିବାରରେ ସଭିଏଁ କାମ କରିଥାନ୍ତି, କେହି ବି କାହା ଉପରେ ନିର୍ଭର କରି ରହିନଥାନ୍ତି। କାହିଁକି ନା ସବୁ କମ୍ପାନୀ ଠାରୁ ଆରମ୍ଭ କରି ବିଭିନ୍ନ କଳକାରଖାନା ରହିଥାଏ ଏହି ସ୍ଥାନରେ, ଯାହାଦ୍ୱାରା ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଥାନ୍ତି। କିନ୍ତୁ ଆମ ଓଡ଼ିଶାରେ ଭାଇ ଖାଲି ମାଳ ମାଳ ଯୋଜନା, କାଳିଆ ଯୋଜନା ଠାରୁ ଆରମ୍ଭ କରି ବିଧବା ଭତ୍ତା, ବିଭିନ୍ନ ମାଗଣା ସେବା ଆମ ଓଡ଼ିଶାରେ ରହିଛି। ଯଦି ସରକାର ଏହି ମାଗଣା ସେବାକୁ ବନ୍ଦ କରନ୍ତେ, ତାହେଲେ ମାଗଣା ଚାଉଳ ବଣ୍ଟନ ପରିବର୍ତ୍ତେ ସରକାର ମାଳ ମାଳ କଳକାରଖାନା ନିର୍ମାଣ କରନ୍ତେ, କ'ଣ ଓଡ଼ିଶାରେ ଲୋକ ଗରିବ ରୁହନ୍ତି କି? ନା କେହି ଦାରିଦ୍ର୍ୟ ତଳେ ବାସ କରନ୍ତେ, ନା କେହି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଆନ୍ତେ।
ଯଦି ଆପଣଙ୍କୁ ଏହି ଟପିକ୍ଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ।